ଦିନେ ଜଙ୍ଗଲରେ ବର୍ଷା ହେଉଥିଲା। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଜଙ୍ଗଲକୁ ବାହାରିଥିଲା, ହେଲେ ତାକୁ ଗୋଟେ ବି ଦାନା ମିଳୁନଥିଲା।
ହେ ଭଗବାନ, ମୋ ପିଲାମାନେ ସେପଟେ ଭୋକିଲା ବସାରେ ମୋତେ ଅପେକ୍ଷା କରିଛନ୍ତି, ହେଲେ ମୋତେ ଗୋଟିଏ ବି ଦାନା ମିଳୁନି। ମୁଁ ଏବେ କ'ଣ କରିବି? ମୋ ପିଲାମାନଙ୍କୁ କେମିତି ଖାଇବାକୁ ଦେବି? କିଛି ବାଟ ଦେଖାଅ ଭଗବାନ।
ସୁନ୍ଦରୀ ଚଢ଼େଇର ନଜର ସେ ନଦୀ କୂଳରେ ଗୋଟେ ବୃଦ୍ଧ ଚଢ଼େଇ ଉପରେ ପଡ଼ିଲା, ଯିଏକି ବହୁତ ଅସହାୟ ଥିଲେ। ସୁନ୍ଦରୀ ଚଢ଼େଇ ତା କଷ୍ଟ ଭୁଲି ସେଇ ବୁଢ଼ୀକୁ ସାହାଯ୍ୟ କରିବ ବୋଲି ଗଲା।
ମାରେ, ମତେ ଟିକେ ପାଣି ଦେଲୁ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଟିକେ ଦେଲୁ।
ବୁଢ଼ୀମା, ତୁମର ପାଣି ଦରକାର? ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିଦେଉଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ବହୁତ କଷ୍ଟରେ ଦୁଇଟି ଫଳ ଏକାଠି କରିଥିଲା। ବାଧ୍ୟ ହେଇ ସେ ଚଢ଼େଇକୁ ସିଏ ଦେଲା, ଆଉ ସେ ବୁଢ଼ୀ ଚଢ଼େଇ ସେ ଫଳ ଖାଇ ବହୁତ ଖୁସି ହେଲା।
ଆରେ ମା, ତୋ ପାଖରେ ତ କିଛି ନାହିଁ ତୋ ପିଲାମାନଙ୍କୁ ନବାକୁ, ହେଲେ ମୋର ଭୋକ ନ ସହିପାରି ତୁ ତୋ ପିଲାମାନଙ୍କ ଖାଇବା ମତେ ଦେଇଦେଲୁ। ନେ, ଏଇ ହଉଛି ଯାଦୁଇ ମଞ୍ଜି, ଆକୁ ନେଇ ତୋ ଘର ପାଖର ମାଟିରେ ପୋତିଦବୁ।
ହେଲେ ଏଇ ଯାଦୁଇ ମଞ୍ଜିରେ କ'ଣ ହବ?
ଆରେ, ଏଇ ଯାଦୁଇ ମଞ୍ଜି ତୋ ଦୁଃଖ କଷ୍ଟ ଦୂର କରିଦବ, ବୁଝିପାରିଲୁ? ନେଇକି ଯା, ଇଏ ତୋତେ ସାହାଯ୍ୟ କରିବ।
ସୁନ୍ଦରୀ ଚଢ଼େଇ ବୁଢ଼ୀଠାରୁ ଯାଦୁଇ ମଞ୍ଜି ତ ଆଣିଲା, ହେଲେ ମନ ଦୁଃଖରେ ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା, ଯେତେବେଳେ ତା ପିଲାମାନେ ବସାରେ ଥରୁଥିଲେ।
ମାମା, ତମେ ଆମ ପାଇଁ କ'ଣ ଖାଇବା ଆଣିଛ? ବହୁତ ଜୋର ଭୋକ ଲାଗିଲାଣି, ଦିଅ ମାମା।
ମାମା, ଆଉ ଅପେକ୍ଷା କରାଅନି, ଦିଅ ଜଲ୍ଦି। ପିଲାମାନେ, ମୋତେ କ୍ଷମା କରିଦିଅ, ମୁଁ ତମ ପାଇଁ କିଛି ବି ଖାଇବା ଜିନିଷ ଆଣିପାରିଲିନି। କୋଉଠି ବି ମୋତେ ମିଳିଲାନି କିଛି ଦାନା। ଆଉ ଗୋଟେ ବୁଢ଼ୀ ଚଢ଼େଇ ଦେଖାହେଲେ, ତାଙ୍କୁ ମୁଁ ସାହାଯ୍ୟ କରିଦେଲି।
ସୁନ୍ଦରୀ ଚଢ଼େଇ ସେଇ ବୁଢ଼ୀ ଚଢ଼େଇ ଦେଇଥିବା ଯାଦୁଇ ମଞ୍ଜିକୁ ତା ଘର ପାଖ ଜମିରେ ନେଇକି କିଛି ମାଟି ଖୋଳେ, ଆଉ ସେ ମଞ୍ଜି ପୋତି ତା ଉପରେ ମାଟି ଘୋଡ଼େଇ ଦିଏ। ଆଉ ମାଟି ଘୋଡ଼େଇ ସାରି ଭଗବାନଙ୍କୁ କୁହେ,
ହେ ଭଗବାନ, ତମେ ଦେଖିବ, ଇଏ ଯେମିତି ମୋ ପିଲାମାନଙ୍କୁ ସାହାଯ୍ୟ କରିବ। ସେ ବୁଢ଼ୀ ଚଢ଼େଇ ତ କହିଥିଲେ ଏଇ ଯାଦୁଇ ମଞ୍ଜି।
ସତ ସତିକା ବୁଢ଼ୀ ଚଢ଼େଇ କହିବା ହିସାବରେ ସେ ଯାଦୁଇ ମଞ୍ଜି ସକାଳକୁ ଗୋଟେ ସୁନ୍ଦର ଚକୋଲେଟ୍ ଘରରେ ପରିଣତ ହେଇଯାଇଥିଲା, ଯାହାର କି ବାହାର ଭିତର ସବୁ ଚକୋଲେଟ୍ରେ ଭର୍ତ୍ତି। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସବୁ ଦେଖି ତ ଆଶ୍ଚର୍ଯ୍ୟ। ତା ପିଲାମାନେ ତ ସୁନ୍ଦରୀ ଚଢ଼େଇକୁ ଡାକନ୍ତି ଆଉ ଏ ଚକୋଲେଟ୍ ଘରକୁ ଦେଖାନ୍ତି।
ମାମା, ମାମା, ଉଠ, ଦେଖ ଯାଦୁଇ ଚକୋଲେଟ୍ ଘର। ମାମା, ଉଠ ଉଠ, ଦେଖ। ଆରେ ଭାଇ, ଏ ତ ସତରେ ଯାଦୁଇ ଚକୋଲେଟ୍ ଘର। ସେ ବୁଢ଼ୀ ଚଢ଼େଇ ଠିକ କହିଥିଲେ। ଚାଲ ପିଲାମାନେ, ଏବେ ଆମର ଆଉ ଖାଇବାର ଅଭାବ ହବନି।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସେ ଚକୋଲେଟ୍ର ଘର ଭିତରକୁ ଗଲେ, ଯୋଉଠିକି ସବୁ କିଛି ଚକୋଲେଟ୍ର ଥିଲା।
ମାମା, ଦେଖ, ଏ କାନ୍ଥ ବି କେତେ ମିଠା ଲାଗୁଛି।
ଆରେ ପିଲାମାନେ, ଧୀରେ ଧୀରେ ଖାଅ। କିଏ କ'ଣ ନେଇଯାଉଛି? କେହି ବି ନେବେନି, ତମେ ଧୀରେ ଧୀରେ ବାସ୍ ଖାଅ, ବିକଳ ହୁଅନି ଜମା ବି।
ସୁନ୍ଦରୀ ଚଢ଼େଇର ସେଇ ଘର ପାଖରେ କାଳୁ କାଉର ଘର। କାଳୁ କାଉ ଯେମିତି ଚକୋଲେଟ୍ ଘରକୁ ଦେଖିଛି, ସେ ସବୁ କିଛି ବୁଝିଯାଏ କି ଇଏ ସାଧାରଣ ଘର ନୁହେଁ ବୋଲି। ସୁନ୍ଦରୀ ଚଢ଼େଇ ଏପଟେ ତା ଝରକାରେ ଅନେଇଥାଏ, କାଳୁ କାଉ ତା ଘରେ ବସିଥାଏ।
ଆରେ ସୁନ୍ଦରୀ ଭଉଣୀ, ଇଏ ତ ପୁରା ଚକୋଲେଟର ଘର। ମତେ କାହିଁ ଏ ଘର ଠିକ ଲାଗୁନି। କିଛି ତ ଗୋଟେ ରହସ୍ୟ ଅଛି। ସବୁ କିଛି ଚକୋଲେଟ ଆର, ଇଏ କେମିତି ସମ୍ଭବ?
କାଳୁ ଭାଇ, ତମେ ବି ଆସ, କିଛି ଚକୋଲେଟ୍ ଖାଇ ଦେଇକି ଯିବ।
ନା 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 ନା, ମୋର ସେଥିରେ ପଶିବାର ନାହିଁ। ମତେ ଏ ଘର ଠିକ ଲାଗୁନି, ମୁଁ ଖାଇବାକୁ ଯିବିନି। ତମେ ମାନେ ରୁହ।
ତା ପରଦିନ ସକାଳ ହେଇଯାଏ, ଆଉ ସୂର୍ଯ୍ୟଙ୍କ କିରଣ ଯେମିତି ସେ ଚକୋଲେଟ୍ ଘର ଉପରେ ପଡ଼ିଛି, କାଳୁ କାଉ ହିସାବରେ ସେ ସାଧାରଣ ଘର ନୁହଁ। ସେ ଚକୋଲେଟ୍ ତ ତରଳିବାକୁ ଲାଗିଲା, ଆଉ ଘର ଦ୍ୱାର ସବୁ ଚକୋଲେଟ୍ ତରଳି ସୁନ୍ଦରୀ ଚଢ଼େଇ ପିଲାମାନଙ୍କ ଉପରେ ପଡ଼ିଲା।
ପିଲାମାନେ, ଜଲ୍ଦି ଚାଲ, ଏଇ ଚକୋଲେଟ୍ ତ ତରଳୁଛି ସୂର୍ଯ୍ୟଙ୍କ କିରଣରେ, ଆମ ଉପରେ ପୋତି ହେଇଯିବା ପୂର୍ବରୁ ଜଲ୍ଦି ଚାଲ, ଜଲ୍ଦି ଚାଲ।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଯେମିତି ଯାଇକି କବାଟ ଖୋଲିବାକୁ ଚେଷ୍ଟା କରୁଥିଲେ, ସେ କବାଟ ତରଳି ଯାଇଥିଲା ଆଉ ସେ ଖୋଲୁ ନଥିଲା।
ମାମା, ଏ କବାଟ ତ ଖୋଲୁନି, ଆମେ ଏବେ କ'ଣ କରିବା? ଆ ଭିତରେ ହିଁ ମରିବା ଆମେ।
ନା ନା ପିଲାମାନେ, ତମେ ବ୍ୟସ୍ତ ହୁଅନି, ମା ଅଛି ନା, ମା କିଛି କରିବ। ତମେ ମୋ ହାତ ଧର ବାସ୍।
ସୁନ୍ଦରୀ ଚଢ଼େଇ ଗୋଟେ ଡେଣାରେ ତା ପିଲାମାନଙ୍କ ଡେଣାକୁ ଧରେ, ତାପରେ ଦୂର ଦୂର କରି ସେ କବାଟକୁ ଜୋରେ ପିଟିବାରେ ଲାଗେ, ଆଉ କବାଟ ଖୋଲିଯାଏ। ସେମାନେ ଯାଇ ବାହାରକୁ ପଳାନ୍ତି, ଆଉ ଚକୋଲେଟ୍ ଘର ପୁରା ତରଳିକି ପାଣି ପରି ହେଇଯାଏ, ଯୋଉଟାକି ସେଇ ଜମିରେ କାଦୁଅ ହେଇ ପଡ଼ି ରହେ।
ଯାହା ହଉ, ଆମ ଜୀବନ ବଞ୍ଚିଗଲା। ତମକୁ ଧନ୍ୟବାଦ ଭଗବାନ, ଆମକୁ ରକ୍ଷା କଲ।
ମାମା, ଚକୋଲେଟ ଘର ତ ତରଳିଗଲା, ଆମେ ଏବେ କ'ଣ ଖାଇବା ଆଉ କୋଉଠି ରହିବା?
ସେଇଠୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ନଦୀ କୂଳକୁ ଗଲା, ଆଉ ତାଙ୍କ ଦେହ ସାରା ଚକୋଲେଟ୍ ଲାଗିଯାଇଥିଲା। ସେସବୁ ଧୁଆ ଧୁଇ ହେଇ ପରିଷ୍କାର ହେଇ ତାଙ୍କ ବସାକୁ ଚାଲି ଆସିଲେ। ସୁନ୍ଦରୀ ଚଢ଼େଇ ତାଙ୍କ ବସାକୁ ମରାମତି କରୁଥାଏ।
ଦେଖିଲ ତ ପିଲାମାନେ, ଲୋଭରୁ କେମିତି ପରିଣାମ ହୁଏ। ଆମେ ଆଜି ଯୋଉ ଲୋଭ କରିଥିଲେ, ମରିବାଟା ତ ଥୟ ଥିଲା। ସେଥିପାଇଁ ଲୋଭ ନ କରି କର୍ମ କରିବାଟା ଠିକ୍। ଏମିତି ଯାଦୁ ଉପରେ ବିଶ୍ୱାସ କରିବା ଆଦୌ ଭଲ ନୁହଁ, ନହେଲେ ଆମ ପରି ହବାକୁ ପଡ଼ିବ।
ହଁ ମାମା, ତମେ ଠିକ କହିଛ। ଆମେ ଏମିତି ଯାଦୁଇ ଉପରେ ବିଶ୍ୱାସ କରି ଆଜି ତ ଫସି ଯାଇଥାନ୍ତେ।
ସୁନ୍ଦରୀ ଆଉ ତା ପିଲାମାନେ ରାତିରେ ଶୋଇ ସକାଳୁ ଉଠିକି ଦେଖନ୍ତି ତ ଯେଉଁଠି ଚକୋଲେଟ୍ ତରଳିକି କାଦୁଅ ପରି ହେଇଯାଇଥିଲା, ସେଠି ସେଇ ଜଙ୍ଗଲରୁ ହଜାର ହଜାର ପିମ୍ପୁଡ଼ିମାନେ ଧାଇଁ ଆସି ସେ ଚକୋଲେଟ୍ ଖାଇବାକୁ ଆସିଲେ ଆଉ ତାଙ୍କ ଗଛରେ ଚଢ଼ିବାକୁ ଲାଗିଲେ।
ମାମା ଦେଖ, ମାମା ଦେଖ, କେତେ ହଜାର ହଜାର ପିମ୍ପୁଡ଼ି! ଏମାନେ ତ ଆମ ବସା ଆଡ଼େ ଆସୁଛନ୍ତି, ଆମକୁ ତ କାମୁଡ଼ିକି ଖାଇଯିବେ। ଚାଲ, ଆମେ ଏଠୁ ପଳେଇବା।
ହଁ, ପିଲାମାନେ, ବର୍ଷା ହେଇକି ଯେପର୍ଯ୍ୟନ୍ତ ଏଇ ଚକୋଲେଟର କାଦୁଅ ନ ଧୋଇଛି, ଆମେ ଏ ବସା ଛାଡ଼ିବାକୁ ପଡ଼ିବ। ଅଲଗା କୋଉଠି ରହିବା। ତାପରେ ଏ ଜାଗା ପରିଷ୍କାର ହେଲା ପରେ ଆସିବା। ଜଲ୍ଦି ଚାଲ, ଏ ଜାଗା ଛାଡ଼ି ପଳେଇବା ଆମେ।
ଓ ମାମା, ଏ ଚକୋଲେଟ୍ ଘର ଯୋଗୁରୁ ସବୁ ହେଲା, ଯାଦୁଇ ଘର ନା ଆଉ କିଛି ଛେନା। ଚାଲ, ଆମେ ଏଠୁ ଯିବା, ନିଜେ କର୍ମ କରିବା ଆଉ ଘର କରିବା, ଖାଇବା।
ତାପରେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସେଇ ବସାକୁ ଛାଡ଼ିକି ଅନ୍ୟ ଆଡ଼େ ଚାଲିଲେ। ତାଙ୍କୁ ଗୋଟେ ଗହମ କ୍ଷେତ ଦେଖାଗଲା ଆଉ ସମସ୍ତେ ମିଶିକି ସେଇଠୁ ଗହମ ଦାନା ଏକାଠି କଲେ କି ଭବିଷ୍ୟତରେ ଖାଇବା ପାଇଁ।
ଦେଖିଲ ପିଲାମାନେ, ଆମେ ସମସ୍ତେ ମିଶିକି କେତେ ଦାନା ଏକାଠି କରିଛେ। ଆମେ ତ ଆରାମସେ ବସିକି ଖାଇବା। ଏମିତି କର୍ମ କରି ଫଳ ରଖିବା, ତାପରେ ଖାଇବା।
ହଁ ମାମା, ଠିକ କହିଛ। ଏମିତି ଦାନା ସଞ୍ଚୟ କରିବା ଆଉ ଖାଇବା, ନା କି ଯାଦୁଇ ଉପରେ ବିଶ୍ୱାସ କରିବା। ଯାଦୁଇ ଉପରେ ବିଶ୍ୱାସ କଲେ ସେମିତି ହିଁ ତରଳି ଯିବା। ହଁ ମାମା, ନିଜେ ପରିଶ୍ରମ କରିକି ଦାନା ରଖିବା ଆଉ ତାକୁ ଅସମୟରେ ଖାଇବା, କେତେ ଖୁସିର କଥା କହିଲ।
ତାପରେ ରାତି ହେଇଯାଏ। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଗୋଟେ ଗଛ ଡାଳରେ ବସି ଦିନ ସାରା ସଞ୍ଚୟ କରିଥିବା ଦାନାକୁ ଖାଉଥାନ୍ତି ଆଉ ନିଜେ ନିଜେ ବହୁତ ଖୁସି ହେଉଥାନ୍ତି କି ନିଜେ ରୋଜଗାର ବା ନିଜେ କମେଇକି ସେ ଖାଉଛନ୍ତି, କେଉଁ ଯାଦୁଇ ଉପରେ ବିଶ୍ୱାସ କରୁନାହାନ୍ତି।
ଗୁଡ଼ିଆ କୁକୁ, ଏ ଗୋଟେ ଗୋଟେ ଦାନା ଆମେ ଝାଳ ବୋହିକି ରଖିଥିଲେ, ଆଉ ୟାକୁ ଖାଇଲେ ତ ପେଟ ଭରି ଯାଉଛି, ମନ ଶାନ୍ତି ହେଇଯାଉଛି ନା?
ହଁ ମାମା, ଠିକ କହିଛ ତମେ। ଏଥିରେ ଯୋଉ ଶାନ୍ତି ଲାଗୁଛି ନା, ସେ ଚକୋଲେଟ୍ ଘରରେ ନଥିଲା।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ପୁଣି ପ୍ରତ୍ୟେକ ଦିନ ପରି ଦାନା ଖୋଜିବାକୁ ଗଲେ। ସେତିକି ବେଳେ ପୁଣି ନଦୀ କୂଳରେ ସେଇ ଯାଦୁଇ ବୁଢ଼ୀ ଚଢ଼େଇ ସହିତ ଦେଖାହେଲା, ଯିଏକି ସେ ଯାଦୁଇ ମଞ୍ଜି ଦେଇଥିଲେ। ସେ ବୁଢ଼ୀ ଚଢ଼େଇ ପୁଣି ସୁନ୍ଦରୀ ପାଖକୁ ଗଲେ ଆଉ କହିଲେ,
ଆରେ ମା ସୁନ୍ଦରୀ ଚଢ଼େଇ, ତୁ ମତେ ସେଦିନ ସାହାଯ୍ୟ କରିଥିଲୁ ନା, ଆଜି ମୁଁ ତୋ ପାଖକୁ ପୁଣି ଆସିଛି ତୋତେ ସାହାଯ୍ୟ କରିବାକୁ।
ନା ମା, ମୁଁ କି ମୋ ପିଲାମାନେ ଆଉ ସେ ଯାଦୁଇ ମଞ୍ଜି କି ଯାଦୁଇ ଜିନିଷ ଉପରେ ବିଶ୍ୱାସ କରୁନି। ଆମେ ନିଜେ କମେଇବା ଜାଣିଛୁ। ସେ ଯାଦୁଇ ଜିନିଷ ଆମର ଆଦୌ ଆବଶ୍ୟକତା ନାହିଁ। ଆଉ ତମର ଏଇ ଯାଦୁ ଜିନିଷ ଆମେ ଜମା ବି ନେବୁନି। ମୋ ପିଲାମାନେ ନିଜେ ରୋଜଗାର କରିବା ଶିଖିଗଲେଣି ଆଉ ନିଜେ ଦାନା ଖୋଜିବା ଜାଣିଛନ୍ତି।
ଆରେ ମା ସୁନ୍ଦରୀ ଚଢ଼େଇ, ସେଇ ଯୋଉ ଚକୋଲେଟର ଘର ନା ତୋର ପରୀକ୍ଷା ନଉଥିଲା, ବୁଝିପାରିଲୁ? ତୋ ମନରେ ଲୋଭ କି ମୋହ କିଛି ନାହିଁ, ତୁ ସେ ଘର ଆରାମସେ ଛାଡ଼ି ଦେଇ ଆସିଲୁ। ସେଥିପାଇଁ ମୁଁ ଆଜି ତତେ ଆଉ କିଛି ଦବାକୁ ଆସିଛି, ବୁଝିଲୁ? ନେ, ଏଇ ଯୋଉ ସୁନ୍ଦର ସୁନ୍ଦର ଦାନା ମଞ୍ଜି ନା, ୟାକୁ ତୁ, ଇଏ ଯାଦୁଇ ନୁହଁ, ଆକୁ ତୁ କ୍ଷେତରେ ଲଗେଇବୁ ଆଉ ଇଏ ଦାନା ଫଳିବ। ଆଉ ଏଇ ଯୋଉ ଘାସ ଦେଖୁଛୁ, ଇଏ ବହୁତ ଶକ୍ତ, ଏଇଥିରେ ତୁ ଘର କରିବୁ। ଇଏ କୌଣସି ଯାଦୁଇ ଜିନିଷ ନୁହଁ, ଇଏ ତତେ ସାହାଯ୍ୟ କରିବ ଆଉ ତୁ ନିଜେ ବି କମେଇ ପାରିବୁ କ୍ଷେତରେ ଲଗେଇକି, ବୁଝିପାରିଲୁ? ସେ ଚକୋଲେଟ ଘର ତୋର କେବଳ ପରୀକ୍ଷା ଥିଲା, ତୋ ମନରେ ଲୋଭ ଅଛି ନା ନାହିଁ ସେଇଟା ଦେଖିବା ପାଇଁ, ବୁଝିପାରିଲୁ ତ? ଏବେ ଆକୁ ସବୁ ନେଇଯା, ଇଏ ତୋର କାମରେ ଆସିବ। ତମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ତିନି ଜଣ ଯାକ ମିଶିକି ବହୁତ ମଜବୁତ ଘର କରିବୁ ଆଉ ଏ ଦାନା ନିଜେ ପରିଶ୍ରମ କରିକି ଫସଲରେ ପରିଣତ କରିବୁ।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ପୁଣି ତାଙ୍କର ପୁରୁଣା ବସାକୁ ଫେରିଗଲେ। ଆଉ ତାଙ୍କ ବସାରେ ଲୋଭ ମୋହ କିଛି ବି ନଥିଲା। ସେମାନେ ପରିଶ୍ରମ କରି ଯେଉଁ ଦାନା ଆଣୁଥିଲେ, ବହୁତ ଖୁସିରେ ଖାଉଥିଲେ। ତିନି ଜଣଙ୍କ ହାତ ଧରିଥିଲେ ଆଉ ତାଙ୍କ ବସା ଜଙ୍ଗଲର ସବୁଠାରୁ ମଜବୁତ ବସା ଥିଲା। ଆଉ ସେମାନେ ତ ସେଇ ବସାରେ ରାତିରେ ପୁରା ବିନା ଚିନ୍ତାରେ ଶୋଉଥିଲେ। ନା କୌଣସି ଲୋଭ ଥିଲା, ନା କୌଣସି ଛଳକପଟ ଥିଲା। ସେମାନେ ବହୁତ ଖୁସିରେ ଥିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ ବରଫ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଏତେ ଶୀତ ହେଉଥିଲା ଯେ ଗଛମାନଙ୍କରେ ବରଫ ଭର୍ତ୍ତି ହେଇଯାଇଥିଲା ଆଉ ଚଢ଼େଇମାନଙ୍କର ଅବସ୍ଥା ତ ଶୋଚନୀୟ ହେଇଯାଇଥିଲା। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ଗୋଟେ ଭଙ୍ଗା ଘରେ ରହୁଥିଲା, ଯେଉଁଠିକି ସିଏ ତା ସ୍ୱାମୀ ଟୁନୁ ଚଢ଼େଇ ଆଉ ତିନୋଟି ଅଣ୍ଡା ଦେଇଥିଲା। ହେଲେ ତାଙ୍କ ଘର ଭଙ୍ଗା ଥିବାରୁ ଚାରିପଟେ ଥଣ୍ଡା ପବନ ସାଇଁ ସାଇଁ ହେଇ ପଶି ଯାଉଥିଲା।
ଟୁନୁଜି, ଆମେ ଏବେ କ'ଣ କରିବା? ଅଣ୍ଡାମାନଙ୍କୁ କେମିତି ସୁରକ୍ଷିତ ରଖିବା କହିଲ? ତମେ ଗୋଟେ କିଛି କୁହ। ଦେହ ହାତ ତ ଥରି ଯାଉଛି। ଅଣ୍ଡାକୁ ଉଷୁମ କେମିତି ଦବା? ସେମାନେ ଆ ଭିତରୁ କେମିତି ବାହାରିବେ?
ସୁନ୍ଦରବନ ଜଙ୍ଗଲରେ ନୂଆ ବର୍ଷ ପାଇଁ ସବୁ ଚଢ଼େଇମାନେ ଖୁସି ଥିଲେ ଆଉ ସମସ୍ତେ ନିଜ ନିଜ ବସାକୁ ସଜାଉଥିଲେ। ହେଲେ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର, ଯାହାର କି ଗୋଟିଏ ବି ଘର ନଥିଲା। ତା ପୁଅ ବାହାରେ ବରଫ ଥଣ୍ଡାରେ ବହୁତ ଜୋରେ ଥରୁଥିଲା। ତାକୁ ତ ଭୀଷଣ ଜ୍ୱର ହେଇଥିଲା।
ହେ ଭଗବାନ, ଏଇ ବରଫ ବର୍ଷାରେ ମୋ ପୁଅକୁ ମୁଁ ଭଲରେ ଟିକେ ରଖି ବି ପାରୁନି। କାଶ ମୋ ପାଖରେ ବି ଏମିତି ଭଲ ବସା ଥାନ୍ତା। ନୂଆ ବର୍ଷ ପାଇଁ କିଛି ଭଲ ଖାଇବା ତ ମୁଁ ମୋ ପୁଅକୁ ଦେଇପାରିଥାନ୍ତି।
ଆଚ୍ଛା ମା, ସେ ଯୋଉ ପାହାଡ଼ ଉପରେ ସୁନାର ଫଳ ନାହିଁ, ତାକୁ ଖାଇଲେ ମୁଁ ଶୁଣିଛି କାହାକୁ ରୋଗ ହୁଏନି କି ଜ୍ୱର ଥଣ୍ଡା ବି ହବନି। ତମେ ମତେ ସେଇଟା ଆଣିକି ଦିଅ, ଦେଖିବ ମୋର ସବୁ ଜ୍ୱର ଭଲ ହେଇଯିବ, ଥଣ୍ଡା ବି ମତେ ଆଉ ହବନି।
ଇଏ ଗୋଟେ କଥା କୁକୁ, ତୁ ଆଖି ବନ୍ଦ କରି ବସାରେ ଖାଲି ଶୋଇ ରହ। ମୁଁ ଦେଖିବୁ ଆଜି ତୋ ପାଇଁ ନିଶ୍ଚିତ ସେ ସୁନେଲି କଲରର ଫଳ ନେଇ ଆସିବି, ବୁଝିଲୁ? ମା ଉପରେ ବିଶ୍ୱାସ କର।
ସୁନ୍ଦରୀ ଚଢ଼େଇର ପଡ଼ୋଶୀ କାଳୁଗୋରି, ସେମାନେ ତ ତାଙ୍କ ବସାକୁ ବହୁତ ଭଲ ଭାବରେ ସଜେଇଥାନ୍ତି ନୂଆ ବର୍ଷ ପାଇଁ। ଆଉ ତାଙ୍କ ଘର ଆଗରେ ବହୁତ ସାରା ଫଳ ଥୁଆ ହେଇଥିଲା। ନୂଆ ବର୍ଷରେ ସିଏ ଏନ୍ଜୟ କରିବେ ଆଉ ସବୁ ଚଢ଼େଇମାନଙ୍କୁ ବାଣ୍ଟିବେ।